ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଅପମାନ ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଛାତ୍ରଙ୍କ ଉପରେ 1 ଲକ୍ଷ ଟଙ୍କା 20,000 ଟଙ୍କାର ଜୋରିମାନା ଲାଗିଛି। ଆଇଆଇଟି ବମ୍ବେରେ ରାହବନ ନାମକ ଏକ ନାଟକ ପରିବେଷଣ ହୋଇଥିଲା, ଯେଉଁଥିରେ ଶ୍ରୀରାମ ଏବଂ ସୀତାଙ୍କ ଚରିତ୍ରକୁ ଅପମାନଜନକ ଭାବରେ ଦର୍ଶାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଗୋଟିଏ ଛାତ୍ର ଗୋଷ୍ଠୀ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। ଏହାପରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇଆଇଟି ପକ୍ଷରୁ ଜଣେ ଛାତ୍ରଙ୍କୁ 1,20,000 ଟଙ୍କା ଜୋରିମାନା ହୋଇଛି, ଯାହା ଗୋଟିଏ ସେମିଷ୍ଟାର ଦେୟ ସହିତ ସମାନ। ଜୁଲାଇ 20 ତାରିଖ ଭିତରେ ଏହି ଜୋରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କର ଅପମାନ ଘଟଣାରେ ହେଲା କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଛାତ୍ରଙ୍କ ଉପରେ 1 ଲକ୍ଷ ଟଙ୍କା 20,000 ଟଙ୍କାର ଜୋରିମାନା ଲାଗିଛି। ଆଇଆଇଟି ବମ୍ବେରେ ରାହବନ ନାମକ ଏକ ନାଟକ ପରିବେଷଣ ହୋଇଥିଲା, ଯେଉଁଥିରେ ଶ୍ରୀରାମ ଏବଂ ସୀତାଙ୍କ ଚରିତ୍ରକୁ ଅପମାନଜନକ ଭାବରେ ଦର୍ଶାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଗୋଟିଏ ଛାତ୍ର ଗୋଷ୍ଠୀ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। ଏହାପରେ ସମ୍ପୃକ୍ତ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇଆଇଟି ପକ୍ଷରୁ ଜଣେ ଛାତ୍ରଙ୍କୁ 1,20,000 ଟଙ୍କା ଜୋରିମାନା ହୋଇଛି, ଯାହା ଗୋଟିଏ ସେମିଷ୍ଟାର ଦେୟ ସହିତ ସମାନ। ଜୁଲାଇ 20 ତାରିଖ ଭିତରେ ଏହି ଜୋରିମାନା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।